ଆଜି ପବିତ୍ର ଶ୍ରୀରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଏବେ ଦେଖିନେବା ଏ ସମ୍ପର୍କିତ ଖବର।
ଶ୍ରୀରାମ ନବମୀ ଅବସରରେ ଭଦ୍ରକରେ ଆଜି ବାହାରିବ ବିଶାଳ ଶୋଭାଯାତ୍ରା। ଭଦ୍ରକ ସହରର ନେହେରୁ ଷ୍ଟାଡିୟମରୁ ଏହି ଶୋଭାଯାତ୍ରା ଅପରାହ୍ନରେ ବାହାରି ସହର ମଧ୍ୟ ଦେଇ 12 କିଲୋମିଟର ପରିକ୍ରମା କରିବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ 100ରୁ ଅଧିକ ମେଢ଼ ଏଥିରେ ସାମିଲ ହେବେ। ଓଡ଼ିଶା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶୋଭାଯାତ୍ରାରେ ଆଇଜି, ଏସ୍ପି, 2 ଜଣ ଏଏସ୍ପି, 12 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 100ରୁ ଅଧିକ ଏଏସ୍ଆଇ ଓ 35 ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ 76ରୁ ଅଧିକ ସିସିଟିଭିର ବ୍ୟବସ୍ଥା ହୋଇଛି। ନଗର ସଂକୀର୍ତ୍ତନ ସମୟରେ ପୋଲିସ ପକ୍ଷରୁ 8ଟି ଡ୍ରୋନ୍ କ୍ୟାମେରା ସହିତ କଣ୍ଟ୍ରୋଲ ରୁମ୍ରୁ ପୋଲିସ ନଜର ମଧ୍ୟ ଏହି ଶୋଭାଯାତ୍ରା ଉପରେ ରଖିବ। ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ଭଦ୍ରକବାସୀଙ୍କୁ ନିବେଦନ କରାଯାଇଛି। ଅଜୟ ପଣ୍ଡା ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି, କିଭଳି ଆୟୋଜନ କରାଯାଇଛି ଏବଂ କ'ଣ ସବୁ ଆଜି କାର୍ଯ୍ୟକ୍ରମ ସ୍ଥିର କରାଯାଇଛି?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ଏବଂ କିଛି ସମୟ ମଧ୍ୟରେ ଆଉ ଅଳ୍ପ ସମୟ ବାକି ରହିଲା, ଯେଉଁଟାକି ଭବ୍ୟ ଶ୍ରୀରାମଙ୍କର ବିଶାଳ ଶୋଭାଯାତ୍ରା ବାହାରିବ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେଉଁ ଆୟୋଜନ କରାଯାଇଛି, ଯେଉଁ ମାନେ ଶୋଭାଯାତ୍ରା ଭଦ୍ରକ ସହରର 12 କିଲୋମିଟର ପରିକ୍ରମା କରିବ ଏବଂ ଏଥିପାଇଁ ଭଦ୍ରକ ସହର ପୁରା ବର୍ତ୍ତମାନ ଯେଉଁ ଗୌରୀୟ ପତାକାରେ ପୁରା ଢାଙ୍କି ହୋଇଯାଇଛି। ଏବଂ ଯଦି କହିବା ଶ୍ରୀରାମଙ୍କ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ବା ଶୋଭାଯାତ୍ରା ଯେଉଁମାନେ ଆସିବେ, ତ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ବିଭିନ୍ନ ଜାଗାରେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଉଛି, କାରଣ ଯେହେତୁ ଟିକେ ଗରମ ରହିଛି ଏବଂ 12 କିଲୋମିଟର ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ପରିକ୍ରମା କରିବ, ତ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରୁ ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିବେ। ନେହେରୁ ଷ୍ଟାଡିୟମରୁ ଆଉ କିଛି ସମୟ ମଧ୍ୟରେ ଯେଉଁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଶୋଭାଯାତ୍ରା ବାହାରିବା ପରେ ବନ୍ଦ ଛକ ଏବଂ ବାଇପାସ୍ ଦେଇକି ପୁରୁଣା ବଜାର ଅଞ୍ଚଳକୁ ଯିବ ଏବଂ ତାପରେ ପୁଣି ଆସିବ। ତ ସେଥିପାଇଁ ଯେମିତି କୌଣସି ଶ୍ରଦ୍ଧାଳୁଙ୍କର କୌଣସି ଅସୁବିଧା ନ ହୁଏ, ଯେମିତି ବାଟରେ ଯେହେତୁ ଖରା ଟିକେ ଅଧିକ ଅଛି, ସେମାନଙ୍କୁ ପାନୀୟର ବ୍ୟବସ୍ଥା କରାଯାଉଛି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରିକି ରଖିଛନ୍ତି ଏବଂ ସବୁ ପ୍ରକାର ସମସ୍ତେ ବର୍ତ୍ତମାନ ପ୍ରୟାସ କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳାରେ କେମିତି ପାଳନ ହେବ। ତେବେ ଆମ ସହିତ କିଛି ଯେଉଁ ଅଛନ୍ତି ସଂଗଠନ ମାନେ, ସେମାନେ ମଧ୍ୟ ଯେଉଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ବିଷୟରେ କଥା ହେବା। କ'ଣ ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆମର ଭଦ୍ରକରେ ରାମନବମୀ ବହୁତ ଭଲ ଭାବରେ କରାଯାଏ। ପ୍ରତ୍ୟେକ ବର୍ଷ ଆମେ ନୂଆ ବଜାର ମାର୍କେଟ କମ୍ପ୍ଲେକ୍ସରେ ଆମର ଯେଉଁ ଦୋକାନୀ ଭାଇମାନେ ଅଛନ୍ତି, ତାପରେ ଆମର କିଛି ସାଙ୍ଗସାଥି, କିଛି ସାନ ଭାଇମାନେ ବି ବହୁତ ସହଯୋଗ କରନ୍ତି ଆମକୁ। ସେଇ ଇଏରେ ପ୍ରତ୍ୟେକ ବର୍ଷ ଆମେ 8-10 ହଜାର ଲୋକଙ୍କ ପାଇଁ ଅରୁଆ ଅନ୍ନ ଡାଲମା କରୁ। ଲୋକ ବି ବହୁତ ଶାନ୍ତିରେ ଖାଇକି ଯାଆନ୍ତି, ହେଲା।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନଙ୍କୁ ମଧ୍ୟ ଯାହା କୁହାଯାଉଛି ଯେ ଖାଦ୍ୟ ପାନୀୟରେ ତାଙ୍କୁ ଯୋଗାଇ ଦିଆଯିବ ଏବଂ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତ ସେ ଉପରେ ମଧ୍ୟ ସମସ୍ତେ ନଜର ରଖିଛନ୍ତି। ଶ୍ରୀରାମ ମହାଯଜ୍ଞ ସମିତି କଥା କହିବା, ଯେଉଁ ରହିଛି ଆପଣଙ୍କର ଶ୍ରୀରାମ ମହାଯଜ୍ଞ ସମିତି, ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମୁତୟନ ରହିଛନ୍ତି, 35 ପ୍ଲାଟୁନ ଫୋର୍ସ ଅଛନ୍ତି। ତେବେ ଆମ ସହିତ ଜଣେ ଭଦ୍ରକ ବାସିନ୍ଦା ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା, ରାମନବମୀ ପାଇଁ ଭଦ୍ରକ ସହର କେମିତି ସଜେଇ ହେଉଛି ବୋଲି ଆପଣ ଦେଖୁଛନ୍ତି?
ଆପଣ ତ ଦେଖୁଥିବେ, ଭଦ୍ରକ ସାରା ମାର୍କେଟ ସାରା ଯେଉଁଭଳି ସାଜସଜ୍ଜାରେ ପରିପୂର୍ଣ୍ଣ। ଏଠି ରାମ ଶ୍ରଦ୍ଧାଳୁ ଭକ୍ତ ବହୁତ ଅଛନ୍ତି ଏବଂ ଆମର ଷ୍ଟାଡିୟମ ଠାରୁ ବାହାରିବ ରାଲି। ପ୍ରଶାସନର ସମୟ ନୀତିକ୍ରମେ 4ଟା ବେଳୁ ବାହାରିବ ଏବଂ ରାତି 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଇଏ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ କେମିତି ଭାବରେ ପୁରା ଗୌରିକ ରଙ୍ଗରେ ବର୍ତ୍ତମାନ ସଜେଇ ହୋଇକି ରହିଛି ପୁରା ଭଦ୍ରକ ସହର ଏବଂ ଆଉ ଅଳ୍ପ ସମୟ ବାକି ରହିଛି। ତା ମଧ୍ୟରେ ନେହେରୁ ଷ୍ଟାଡିୟମରେ ସବୁ ଯେଉଁ ମେଢ଼ ରହିଛନ୍ତି, ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସୁଛନ୍ତି, ଯେମିତି କହିବା ଚାନ୍ଦବାଲିରୁ ଅଞ୍ଚଳରୁ ମଧ୍ୟ ମେଢ଼ ଆସୁଛି ଏବଂ ବାବା ଆଖଣ୍ଡଳମଣିଙ୍କ ପୀଠରୁ ମଧ୍ୟ ମେଢ଼ ଆସୁଛି। ତ ସେସବୁ ଗୋଟିଏ ଜାଗାରେ ଏକତ୍ରିତ ହେବେ ଏବଂ ତାପରେ ସେଇ ଜାଗାରେ ହିଁ ସେମାନେ ବାହାରିବେ ଶୋଭାଯାତ୍ରାରେ, ତାପରେ ଭଦ୍ରକ ସହରରେ ପରିକ୍ରମା କରିବ। ଆଉ ଯଦି କହିବା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିବେଦନ କରାଯାଇଛି, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଯେଉଁ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ମହା ଆଡ଼ମ୍ବରରେ ପାଳନ କରନ୍ତୁ। ତ ଇଏ ନେଇକି ପ୍ରାୟ ଯେଉଁ 100ଟି ପାଖାପାଖି 100ଟି ମେଢ଼ ଯାହା ମେଢ଼ ଆସିକି ସାମିଲ ହେଉଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ତା ଛଡ଼ା ଯେଉଁ ଶ୍ରୀରାମ ମହାଯଜ୍ଞ ସମିତି ସେ ମଧ୍ୟ ଯେଉଁ ମେଢ଼ ଶୋଭାଯାତ୍ରା ଯେଉଁ ମେଢ଼ ସାମିଲ ହେଉଛନ୍ତି, ସେମାନଙ୍କର ଯେଉଁ ରହିଛନ୍ତି କମିଟି ମେମ୍ବର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି।
ଯେ କେମିତି ଭାବରେ ଭବ୍ୟ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ, କାରଣ ଯେହେତୁ 12 କିଲୋମିଟର ସହର ମଧ୍ୟରେ ପରିକ୍ରମା କରିବ, ତ ସେଥିପାଇଁ ଟିକେ ଖରା ପାଇଁ ଟିକେ ସମୟକୁ ଘୁଞ୍ଚେଇ ଦିଆଯାଉଛି। କିନ୍ତୁ ଯାହା ଆଶା ଅଛି ଯେ ପ୍ରଥମେ 3ଟା ପର୍ଯ୍ୟନ୍ତ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ 4 ଘଟିକା ସମୟରେ ସେ ବାହାରିବ ଯେଉଁ ମେଢ଼। ଏବଂ ଏ ଯେଉଁ ମେଢ଼ ବାହାରିବ ସେଥିରେ ମଧ୍ୟ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ବିଭିନ୍ନ ରାଜ୍ୟର ବିଭିନ୍ନ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ରହିଛି ସେଠାରୁ ମଧ୍ୟ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ତ କହିବା ଯଦି ସବୁ ପ୍ରକାର ଗୋଟେ ପ୍ରକାର ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ସମସ୍ତେ ମଧ୍ୟ ଏଇ ଯେଉଁ ମେଢ଼ ଶୋଭାଯାତ୍ରା ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚିଲେଣି ବା ଏକାଠି ହେଲେଣି। ପ୍ରଥମେ ସେମାନେ ଗାନ୍ଧୀ ପଡ଼ିଆକୁ ଯାଉଛନ୍ତି, କାରଣ ଗାନ୍ଧୀ ପଡ଼ିଆଠାରେ ଯେଉଁ 3 ଦିବସୀୟ ଶ୍ରୀରାମ ମହାଯଜ୍ଞ କରାଯାଉଛି, ଯାହାର କି ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ରହିଛି ଯେ ବିଶ୍ୱ ଶାନ୍ତି ପାଇଁ, ଯେ ଯେମିତି ସମସ୍ତଙ୍କର ମଙ୍ଗଳ ହେବ, ତ ସେଇ କାମନା କରିକି ହିଁ ସେଠାରେ ଯଜ୍ଞ କରାଯାଉଛି। ତାର ଆଜି ପୂର୍ଣ୍ଣାହୁତି ଦିବସ ଅଛି। ଯେତେବେଳେ ସେଠାରେ ମାନେ ପୂର୍ଣ୍ଣାହୁତି ଆରମ୍ଭ ହେବ ସେହି ସମୟରେ ମଧ୍ୟ ଶୋଭାଯାତ୍ରା ଏଠାରେ ବାହାରୁଥିବ ଏବଂ ଏହି ଶୋଭାଯାତ୍ରା ପୁରା 12 କିଲୋମିଟର ପରିକ୍ରମା କରିବ ଏବଂ ପରିକ୍ରମା କରିବା ପରେ ମେଢ଼ ଆସି ପହଞ୍ଚିବ ପୁଣି ଗାନ୍ଧୀ ପଡ଼ିଆରେ ଏବଂ ପହଞ୍ଚିବା ପରେ ହିଁ ଯେଉଁ ମେଢ଼ ଗୁଡ଼ିକ ଯେଉଁ ଯେଉଁ ଅଞ୍ଚଳରୁ ଆସିଥିବେ ସେମାନେ ପୁଣି ତାଙ୍କ ସ୍ଥାନକୁ ଫେରିବେ। କିନ୍ତୁ ବର୍ତ୍ତମାନ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, କାରଣ ଯଦି କହିବା ଶାନ୍ତି ଶୃଙ୍ଖଳା ପାଇଁ ସମସ୍ତେ ସଜାଗ ଅଛନ୍ତି। ଯେଉଁ ମେଢ଼ କମିଟି କଥା କହିବା, ଶ୍ରୀରାମ ମହାଯଜ୍ଞ ସମିତି କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା କିମ୍ବା ପୋଲିସ ପ୍ରଶାସନ କଥା, କାରଣ ଯଦି କହିବା ଏଥର ସବୁ ଆଡ଼କୁ ପୋଲିସ ପ୍ରସ୍ତୁତ ରହିଛି। ଯେଉଁ 35 ପ୍ଲାଟୁନ୍ ଫୋର୍ସ ରହିଛନ୍ତି ଏବଂ ଆଇଜି ମଧ୍ୟ ନିଜେ ଭଦ୍ରକରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି। ଏବଂ ତା ଛଡ଼ା ଯଦି କହିବା ଯେଉଁ 76ଟି ସ୍ଥାନରେ, 76ଟି ଯେଉଁ ସ୍ଥାନ ରହିଛି ସେ ଜାଗାରେ ସିସିଟିଭି ଲଗାଯାଇଛି ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ସେ କଣ୍ଟ୍ରୋଲ ରୁମ୍ରେ ରହିବେ ଏବଂ ତା ଉପରେ ନଜର ରଖିବେ ଯେ ଶୋଭାଯାତ୍ରା ଯେମିତି କେହି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତି। ତା ଛଡ଼ା 8ଟି ଡ୍ରୋନ୍ ମଧ୍ୟ ମୁତୟନ କରାଯାଉଛି।